ଲକଡାଉନ ବେଳେ ରାଜ୍ୟରେ ବନ୍ୟଜନ୍ତୁ ଶିକାର ବଢ଼ିଛି। ବନ କର୍ମଚାରୀ ଆଲର୍ଟ ରହୁନଥିବାରୁ ଶିକାରୀ ଅବାଧରେ ବନ୍ୟଜନ୍ତୁ ଶିକାର କରୁଥିବା କଥାକୁ ନିଜେ ସ୍ୱୀକାର କରିଛନ୍ତି ପିସିସିଏଫ୍ ହରିଶଙ୍କର ଉପାଧ୍ୟାୟ। ସହିତ ସମସ୍ତ ଡିଏଫ୍ଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ସେପଟେ ପ୍ରତି ଫରେଷ୍ଟ ରେଞ୍ଜରେ 50% ପଦବୀ ଖାଲି ଥିବାରୁ ଜଙ୍ଗଲର ସୁରକ୍ଷା ନେଇ ଉଠିଛି ପ୍ରଶ୍ନ।
ଆକ୍ଟିଭ ଅଗର ଥିବେ ଫିଲ୍ଡରେ ତ ଇନଫର୍ମେସନ୍ ଟିକେ ଆଉ ଜଲ୍ଦି ମିଳିପାରେ। ଆମର ଯେଉଁ ଗାର୍ଡ଼ ଅଛନ୍ତି, ଯେଉଁ ସ୍କ୍ୱାଡ଼ ଅଛନ୍ତି, ତାଙ୍କୁ ସେ ବେଶୀ ଟିକେ ନଜର ରଖିବେ। ଆମର ଯେଉଁ ପୁରୁଣା ଯେଉଁ ଶିକାରୀ ଅଛନ୍ତି, ତାଙ୍କ ଉପରେ ଟିକେ ନଜର ରଖିବା ଦରକାର ପଡ଼ୁଛି ବର୍ତ୍ତମାନ।
ଜଙ୍ଗଲରେ ବନ୍ୟଜନ୍ତୁ ଶିକାର ଉପରେ ବ୍ରେକ୍ ଲଗାଇବା ଓ ଶିକାରୀଙ୍କୁ ଧରିବା କଷ୍ଟକର ବୋଲି କହିଛନ୍ତି ପିସିସିଏଫ୍। କାରଣ ରାଜ୍ୟରେ 50% ବନ କର୍ମଚାରୀ ପଦବୀ ଖାଲି ପଡ଼ିଛି। ବୌଦ୍ଧ ଫରେଷ୍ଟ ଡିଭିଜନରେ 95 ଜଣଙ୍କ ସ୍ଥାନରେ 56 ଜଣ ଫରେଷ୍ଟ ଗାର୍ଡ କାର୍ଯ୍ୟ କରୁଛନ୍ତି। ନୟାଗଡ଼ ଫରେଷ୍ଟ ରେଞ୍ଜରେ 121 ଜଣ ଫରେଷ୍ଟ ଗାର୍ଡଙ୍କ ସ୍ଥାନରେ ଅଛନ୍ତି 68 ଜଣ। ଖୋର୍ଦ୍ଧା ଡିଭିଜନରେ 60ଟି ଫରେଷ୍ଟ ଗାର୍ଡ, 6ଟି ଫରେଷ୍ଟର, 5ଟି ରେଞ୍ଜର ଓ 4ଟି ଡେପୁଟି ରେଞ୍ଜର ପଦବୀ ଖାଲି ପଡ଼ିଛି।
ବନ୍ୟଜନ୍ତୁ ଶିକାରୀଙ୍କ ଉପରେ ଏସ୍ଟିଏଫ୍ର ବାରମ୍ବାର ଆକ୍ସନ୍ ପରେ ବିଳମ୍ବରେ ହେଲେ ମଧ୍ୟ ନିଦ ଭାଙ୍ଗିଛି ବନ ବିଭାଗର। ଏବେ ବନ ବିଭାଗ ଆଲର୍ଟରେ ଅଛି, କିନ୍ତୁ ପ୍ରଶ୍ନ ଉଠୁଛି, ଅଧା କର୍ମଚାରୀଙ୍କୁ ନେଇ କିଭଳି ହେବ ଜଙ୍ଗଲର ସୁରକ୍ଷା ଏବଂ ବନ୍ୟଜନ୍ତୁ ଶିକାରୀ କେମିତି ଗିରଫ ହେବେ, ତାକୁ ନେଇ ଉଠିଛି ଏବେ ବିରାଟ ବଡ଼ ପ୍ରଶ୍ନବାଚୀ।
ସେପଟେ ରାଜ୍ୟ ବନ୍ୟପ୍ରାଣୀ ପରିଷଦର ସଦସ୍ୟ ଲାଲା ଅଶ୍ୱିନୀ ସିଂ କହିଛନ୍ତି, 50% କର୍ମଚାରୀଙ୍କୁ ନେଇ ଜଙ୍ଗଲ ସୁରକ୍ଷା ସମ୍ଭବ ନୁହେଁ। କ୍ୟାମେରା, ସାଟେଲାଇଟ୍ ମ୍ୟାପ୍, ଅତ୍ୟାଧୁନିକ ଯନ୍ତ୍ରପାତି ପଛରେ କୋଟି କୋଟି ଟଙ୍କା ଖର୍ଚ୍ଚ ନ କରି ମାନବ ସମ୍ବଳ ଯୋଗାଇ ଦିଆଗଲେ ବନ୍ୟପ୍ରାଣୀ ସୁରକ୍ଷା ହୋଇପାରିବ।
ପଇସା ନାହିଁ ବୋଲି ଷ୍ଟାଫ୍ ନାହାନ୍ତି, ମୁଁ ଭାବୁଛି ସେଇଟା ଗୋଟେ କାରଣ ନୁହଁ। କାହିଁକିନା ୱାଇଲ୍ଡ ଲାଇଫ୍କୁ ଯେତିକି ବର୍ତ୍ତମାନ ପଇସା ଟଙ୍କା ଆକାରରେ ଯେତିକି ସମୃଦ୍ଧ ସେ, this should not be a problem. ବରଂ ତାକୁ ସେ ମ୍ୟାନେଜ୍ କରିବା ଦରକାର।
ପ୍ରଶ୍ନ ଉଠୁଛି, ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ କେବେ ନିଆଯିବ ଠୋସ୍ ପଦକ୍ଷେପ? ଆଉ କେତେଦିନ କର୍ମଚାରୀ ନଥିବା କାରଣ ଦର୍ଶାଇ ନିଜ ମୁଣ୍ଡରୁ ଦୋଷ ଖସାଇ ଚାଲିଥିବ ବନ ବିଭାଗ? କେନ୍ଦୁଝରରୁ ଅଭୟ ମହାପାତ୍ର, ବୌଦ୍ଧରୁ ଗଣେଶ ବଲ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।